କାଲି ଆମେ ଆସିଥିଲେ, ତା ନାଁ କ'ଣ, ର ତାଙ୍କ ନାଁ ଯାହା ବି ହଉ ଭୁଲି ଯାଇଛି। ଆଉ ଆଜି ଆମେ ଆସିଛୁ ବାଘ ଭାଇ ସହିତ, ଆମେ ଆସିଛୁ ପାଣି ନେବା ପାଇଁ, କାହିଁକି ନା ଆଜି ଲୋକ ସଂଖ୍ୟା ବହୁତ, 20 ପାଖାପାଖି, 20ରୁ ଉର୍ଦ୍ଧ୍ୱ ହେବ। ଆଉ ଆଜ୍ଞା, ଦୁଇ ଜାଗାରେ ରୋଷେଇ ହେଉଛୁ। ଆଉ ନାନୀ ବି ପୁରା ରୋଷେଇ କରି କରି ପୁରା ତାର ଝାଳରୁ, କିସ କୁହନ୍ତି ଓଡ଼ିଆରେ, ଝାଳ ବୋଇଲାଣି। ହଁ ସାଙ୍ଗମାନେ, ମୁଁ ଓଡ଼ିଆ କଥା କହିପାରୁନି, ତଥାପି ଭାଇ କହିଦେଲେ ଆପଣ ବୁଝିନେବେ। ଆଉ ଏତେ ଲୋକଙ୍କ ସାମ୍ନାରେ ମୁଁ ଭିଡ଼ିଓ କରିପାରିବି ନା ନାହିଁ, ମୁଁ ସେଇଟା ଚିନ୍ତା କରୁଛି। ଦେଖିବା ଏଇ ଭିଡ଼ିଓରେ। ସମସ୍ତେ ଆସ ଭାଇ, ଖାଇବା ଆସ, ତରକାରୀ ହେଇଛି। ବାଘ ଭାଇ, କିସ ତରକାରୀ ହେଇଛି?
ମାଛ ଦେଇ ଛେଚଡ଼ା ହେଇଛି।
ହଁ, ଆଉ ନାନୀ, ମୋ ପାଇଁ ପଖାଳ ହବ ନା? ଆଜ୍ଞା, ଜି। ଆଉ ଦେଖିପାରୁଛନ୍ତି, ବର୍ତ୍ତମାନ ଆଳୁ ଭଜା ସହିତ କାଲି ବଢ଼ିଆ ଘାଣ୍ଟ ହେଇଛି ମାଛ ସହିତ। ଆଉ ରେଣ୍ଟା ମାଝି ଆମର ବର୍ତ୍ତମାନ ଭିଡ଼ିଓ ଦେଖିବାରେ ବ୍ୟସ୍ତ ଅଛନ୍ତି। ସାଙ୍ଗମାନେ, ବର୍ତ୍ତମାନ ଏଟା ହେଉଛି ଦାକା। ଦାକା ମାନେ ଆମ ଭାଷାରେ କୁହା ହେଲା ଏଟା ପଖାଳ ଭାତ। ଆଉ ଏଠି ଦେଖିପାରୁଛନ୍ତି କଲରା ଆଉ ଆଳୁ ଆଉ ହଁ, ମାଛ ଆଉ ଲଙ୍କା।
ମାଛଟା କହିବ କି କିବେ?
ହଁ, ମଞ୍ଜାରି ମାଛ। ଆଉ ସାଙ୍ଗମାନେ, ଖାଇବା ପୂର୍ବରୁ କ'ଣ ପଗଡ଼ି ଖୋଲିକି ଖାଆନ୍ତି ବୋଲି ମୁଁ ଲୋକମାନଙ୍କ ପାଖରୁ ଶୁଣିଛି। ଆଉ ସାଙ୍ଗମାନେ, ବର୍ତ୍ତମାନ ଆମ ବସ୍ର ନାଁ ଦିଆଗଲା, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ମା ଦଶଭୁଜା, ବହୁତ ସୁନ୍ଦର ଦେଖାଯାଉଛି। ଆଉ ସେପଟକୁ ଦେଖିବା, ସେପଟେ ଇଂଲିଶରେ ଲେଖା ହେଇଛି ଆଉ ଇଆଡ଼େ ଓଡ଼ିଆ ଲେଖା ହେଇଛି। ଆଉ ସାଙ୍ଗମାନେ ଦେଖନ୍ତୁ, ଏଠି ଗୋଟେ ଆମର ବସା ହେଲା ଆଉ ବହୁତ ସୁନ୍ଦର ଦେଖାଯାଉଛି। ଆଉ ସାଙ୍ଗମାନେ, ଇଆଡ଼େ ବର୍ତ୍ତମାନ ଚାଲିଛି, ଲେଖା ଚାଲିଛି, ଦେଖିପାରୁଛନ୍ତି, ଦଶଭୁଜା 19 ନମ୍ବର। ମାନେ ଆମର ଲୋକ ଅଧିକା ବୋଲି ଆଜି ଦୁଇ ଜାଗାରେ ରୋଷେଇ ହେଇଛି। ଏଇଟାରେ ବି ଅଛି ଆଉ ଏଇଟାରେ ବି ରୋଷେଇ ହେଇଛି, ଦେଖିପାରୁଛନ୍ତି। ଆଉ ତରକାରୀ ସବୁ ଢାଙ୍କା ହେଇଛି। ଆଉ ଏପଟେ ବି ଏଠି ଅଛି ଗୋଟେ ପିସ୍ ମାଛ, କାହିଁକିନା ସାଙ୍ଗମାନେ, ଆଜି ଲୋକ ସଂଖ୍ୟା ଅଧିକା ଆଉ ସେଥିପାଇଁ ମାଛ କମ୍ ପଡ଼ିଲା। ଚାଲନ୍ତୁ ଖାଇବା। ଆଉ ସାଙ୍ଗମାନେ, ଆଜି ଦିନ ସାରା ଏମିତିଆ କଟିଗଲା, ସାଙ୍ଗମାନଙ୍କ ସହିତ ଆମେ କାମ କଲୁ। ଆଉ ବର୍ତ୍ତମାନ ଆମର ଭାଉଜ, ନାନୀ ଦୁଇ ଜଣ ଆସିଛନ୍ତି ରୋଷେଇ କରିବା ପାଇଁ, ଆଉ ଛୁଆ ଦୁଇ ଜଣ ବି ଆସିଛନ୍ତି। ହଁ ନାନୀ ଆଉ ଭାଉଜ, କ'ଣ ତରକାରୀ ହେଉଛି ଆଜି? ଡାଲମା। ଆଉ ସାଙ୍ଗମାନେ, ଏଠି ଦେଖିପାରୁଛନ୍ତି ବର୍ତ୍ତମାନ ଡାଲମା ଆଉ ସେଇଟା କ'ଣ କୁହନ୍ତି, ବାଇଗଣ ଭଜା। ସାଙ୍ଗମାନେ, ରାତି ପାଇଯାଇଛି ଆଉ ଆଜି ଆମେ ଦେଖିବା, କାଲି ଆମର ଏଇଠି କାମ ହେଉଥିଲା। ଏଇ ନୂଆ ପଟା ଦେଖିପାରୁଛନ୍ତି, ଏଇ ନୂଆ ପଟା ଲାଗିଲା। ଆଉ ସେ ପଟ ବି ବହୁତ କିଛି କାମ ହେଇଥିଲା। ଆଉ ଆଜି ଆମର ଏଇଠି ପୁରା କାମ ହେବ, ଏଇଟା ଫାଇବର ହେବ। ଆଉ କ'ଣ କ'ଣ କାମ ହେବ ସାଙ୍ଗମାନେ, ମୁଁ ତ କହିପାରୁନି, ସେମାନେ ଆସିଲେ ଜଣାପଡ଼ିବ। Guys, good morning. ବର୍ତ୍ତମାନ ଆମେ କେତେ ଜଣ ଷ୍ଟାଫ୍ ଆସିଛନ୍ତି ଆଉ ବାକି ମାନେ ଆସିନାହାନ୍ତି, ଆସିବେ ନା ବାବା ଏ କିଛି
ମଣ୍ଟୁ ବାବୁ ଆସିଛନ୍ତି ଗାଡ଼ି ଚଢ଼ିକି।
ହଁ।
ଗାଡ଼ିଟା ଦେଖା।
ହଁ, ଇଏ ଆମର ମ୍ୟାନେଜର ବର୍ତ୍ତମାନ। ଆଉ ମାଝିକୁ ନେଇକି ଆସିବେ। ଆଉ କେମିତି, ଭଲ?
ଆଉ ସବୁ ଭଲ।
ଆଉ କାଲି ଭଲ ଥିଲା, ଆଜି ଭଲ ଥିଲା।
ଭଲ।
ଆଜି ଧୁମଧାମରେ କାମ ହବ। ଆଉ ସାଙ୍ଗମାନେ, ଆଜି ପୁରା ଧୁମଧାମରେ କାମ ହବ। ଆଉ ଏଠି ଆମର ଭାଇ ଅଛନ୍ତି, କ'ଣ କୁହନ୍ତି ଓଡ଼ିଆରେ ତ ମୁଁ କହିପାରୁନି, ଆଦିବାସୀ ହେଲେ କହିଥାନ୍ତି, ଯାହା ବି ହଉ ନିଏ ନା।
ତାକୁ ଉଠା।
ନୂଆ ନୂଆ ଜାଲ ଦେଖିପାରୁଛନ୍ତି। ଆଉ ଇଆଡ଼େ ବି ନୂଆ ନୂଆ ଜାଲଟା ହେଇସାରିଛି।
ମ୍ୟାନେଜର ମାଝି ସେଠି ଉପରେ।
ବର୍ତ୍ତମାନ ଏଇଠି ପଡ଼ିବ ନା ଏଇଠି ପଡ଼ିବ?
ଏ ମଝିଟାରେ ପଡ଼ିବ, ତାପରେ ଏଇ ଖାଲରେ ପଡ଼ିବ।
ମାଟିଟା ଉଠା।
ଆଉ ସାଙ୍ଗମାନେ, ବର୍ତ୍ତମାନ ପାଣି ପୁରା ପୁରା ଜୁଆର ଅଛି, ଆଉ ସେଥିପାଇଁ ଖାଲ ଗୁଡ଼ାରେ ଭର୍ତ୍ତି ହେଇଯାଇଛି। ଆଉ କିଛି ସମୟ ପରେ ଆହୁରି ଭାଟା ହେଇଯିବ, ପୁରା ଶୁଖିଯିବ।
ତ ଜୁଆର ଚାଲିଛି, ଭାଟା ପଡ଼ିଯିବ।
ଆଉ ଏମିତି
ମାଟିଟା ଉଠା। ନା, ଏଟା ସମୁଦ୍ର ଏଟା।
ହଁ, ସମୁଦ୍ର ଜଳ ଆସେ ହେଲା। ଆଉ ଟାଇମ୍ ଟେବଲ୍ ମୁଁ ଆଉ ଜାଣିନି। ହଉ ସାଙ୍ଗମାନେ, ଯାହା ବି ହଉ କିଛି କିଛି ଦେଖିଲେ, ଆଉ କିଛି ସମୟ ପରେ ଆହୁରି କିଛି ଦେଖିବା। ଆଉ ସାଙ୍ଗମାନେ, ବର୍ତ୍ତମାନ ମୁଁ କାମର ଛୁଟି ହେଇକି ଖାଇବା ପାଇଁ ମୁଁ ବର୍ତ୍ତମାନ ଆସିଯାଇଛି।
ହଁ, ଆମ ରୋଷେଇଆ ମ୍ୟାଡ଼ାମକୁ।
ଆମର ରୋଷେଇଆ ମ୍ୟାଡ଼ାମ କ'ଣ ଦେଉଛନ୍ତି? ହଁ, ଆଜି ଗରମ ଭାତ ଆଉ ଆଳୁ ଭଜା।
ଇଏ ଯେ କରେ ପାଣି
ଆଉ ଭାଉଜ କ'ଣ କରୁଛନ୍ତି? ଝାଡ଼ୁ ମାରୁଛନ୍ତି ନା? ହେଁ, ଝାଡ଼ୁ ମାରୁଛନ୍ତି ନା?
ଆଜ୍ଞା। ତୁମେ ଆଉ ଇଏ କରୋନା ହିରୋଇନ ହବାନି ଆମେ। ଧର।
ହଉ ସାଙ୍ଗମାନେ, ମୋତେ ବହୁତ ଜୋର ଭୋକ ଲାଗିଛି। ବର୍ତ୍ତମାନ ବିନା ଲେଟ୍ କରିକି ଆମେ ଖାଇଦେବା ଆଗେ, ତାପରେ ଭିଡ଼ିଓ ତ ହବ। ବର୍ତ୍ତମାନ ପାଇଁ ତ ରଖିଦେବା। ବାଏ। ବର୍ତ୍ତମାନ ନାନୀ ଭାତ ବାଟୁଛନ୍ତି ପଖାଳ ନା ନାନୀ?
ପଖାଳ।
ହଁ, ଆଉ ଏଠି ଦେଖିପାରୁଛନ୍ତି ଆଳୁ ଭଜା।
ଶାଗ ଚଚଡ଼ି ଆଳୁ ଭଜା।
ହଁ, ମୁଁ କହିପାରୁନି, ଆଉ ହସିବେ ନା।
ସେମାନେ ଦେଖ ହସିବେ।
ଆଉ ବର୍ତ୍ତମାନ ସାଙ୍ଗମାନେ ଆମେ ଖାଇବା, ଭୋକ ବହୁତ ଜୋର ହେଇଛି। ଆଉ ସାଙ୍ଗମାନେ ଦେଖିପାରୁଛନ୍ତି, ମୁଁ ପୁରା ମଞ୍ଚା ଉପରେ ବସିକି ଖାଉଛି। ଏଇ ଗାଇସ୍, ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ଆମର ଷ୍ଟାଫ୍ ମାନଙ୍କ ପାଖକୁ।
ହଁ।
କହ କହ କହ, ପାନ।
ଫଟୋଟା ଉଠି ସାର।
କହ ପାନ।
ହଁ, କିସ ହ୍ୟାଲୋ, କିସ?
ପାନ ଦାୟିତ୍ୱ ପୁରା ଆମର ମଣ୍ଟୁର।
ଆଗେ ରେକର୍ଡ କରି ସାର୍।
ତମେ ଖାଇବ ପାନ ଖାଇବ ତ? କହ। ଶୁଣ, ମୁଁ ଷ୍ଟାଫ୍ ହେଲେ ବି ମୁଁ ଭଲ ଦେଖାଯାଉଛି ନା? ମୁଁ ଷ୍ଟାଫ୍
ଆଜି ହେଇ କୁଟିଏ, ଆଜି କୁଟିଏ ଆସି ଉଠିଏ।
ମୁଁ ଷ୍ଟାଫ୍ ନହେଲେ ବି ଯଦି ତମେ ମାନେ କହିବ, ମୁଁ ସାଙ୍ଗେ ସାଙ୍ଗେ ଆଣିକି ଦେବି।
ଆଜି ଲାଷ୍ଟ ମୁନା ଶୁଣା, ଆଜି ଲାଷ୍ଟ କୁଟିଏ।
ହଁ, କହ ବାବାଇ, ପାନ ଖାଇବୁ?
ହଁ, ପାନ ଆଣିବ।
ଆଉ ହଁ,
ପଖାଳ ତ ଖାଇସାରିଲେ। ଆଉ ଏରକମ କଥା, ଆଉ କି ଭଲ ମନ୍ଦ ଖବର କହ। ଆଉ ଚକି ବନ୍ଧା ହଉଛି।
ଆଉ ମଉସା, ସେଇଦିନ ଆମର ଭିଡ଼ିଓ ହେଇଥିଲା ନା? ହଁ, ଆଉ କରିବାନି। ସାଙ୍ଗମାନେ, ବର୍ତ୍ତମାନ ବହୁତ ଖରା ହବା ଯୋଗୁଁ ଆମେ ଥଣ୍ଡା ଆଣିବା ପାଇଁ ମୁଁ ଯାଉଛି ବର୍ତ୍ତମାନ। ଦେଖିପାରୁଛନ୍ତି, ଏଇଠି ଆମର ବଲ୍ ବାନ୍ଧୁଥିଲେ, ଆଉ ଇଏ ଭାଇ ବି ଆମର ବଲ୍ ବାନ୍ଧିବା ପାଇଁ ରସି କାଟୁଛନ୍ତି, ଦଉଡ଼ି କାଟୁଛନ୍ତି। ଆଉ ସେଠି ବାବା ଭାଇ ବସିଛନ୍ତି। ଆଜି ମନ ଦୁଃଖ ଦୁଃଖ ମାନେ ଏଇ ଖରା ଯୋଗୁଁ ସେତେବେଳୁ ମୋତେ କହିଲା ଥଣ୍ଡା ଆଣିବା ପାଇଁ ଟିକେ ଲେଟ୍ ହେଇଯାଇଛି, ଆଉ ସେଥିପାଇଁ ବସି ପଡ଼ିଛନ୍ତି, ଦେଖିପାରୁଛନ୍ତି। ଆଉ ଠିକ୍ ଅଛି ସାଙ୍ଗମାନେ, ଆମେ ସାଙ୍ଗେ ସାଙ୍ଗେ ଯାଇକି ସାଙ୍ଗେ ସାଙ୍ଗେ ନେଇକି ଆଣିବା।
ଭୀମ।
ଆଉ ସାଙ୍ଗମାନେ, ଦୋକାନ ଟିକେ ଦୂରିଆ ହେବା ଯୋଗୁଁ ମୁଁ ଟିକେ ବର୍ତ୍ତମାନ ଚାଲିବାକୁ ପଡ଼ୁଛି। ଆଉ ଗାଡ଼ି ଚଲେଇବା ପାଇଁ ତ ମୁଁ ଜାଣିନି, ଆଉ ସେଥିପାଇଁ ମୁଁ ବର୍ତ୍ତମାନ ଚାଲିବାକୁ ପଡ଼ୁଛି ସାଙ୍ଗମାନେ। ଜଷ୍ଟ ମିନିଟ୍, ବର୍ତ୍ତମାନ ଦୋକାନ ପହଞ୍ଚି ଯାଇଛନ୍ତି, ଦେଖିପାରୁଛନ୍ତି ଥଣ୍ଡା ନେବା ପାଇଁ। ହଁ, ନାନୀ ବସିଛନ୍ତି ବର୍ତ୍ତମାନ।
ଫେମସ୍ ହବାର ଏଇଟା ମାନେ ବାବା।
ଆଉ ନାନୀ 2ଟା ସ୍ପ୍ରାଇଟ୍ ଦେବ, ଆଉ 2 ଲିଟରିଆ ମାଜା ଦେବ, ଆଉ ଗ୍ଲାସ୍ ଗୋଟେ ଡର୍ଜନ ଦେବ।
320।
ସେତିକି। ଆଉ ପାନ ବି କହିଛନ୍ତି, ପାନ ଯାହା ଯେତିକି ଦେବ, ଆଉ 20 ଟଙ୍କା ଭିତରେ। ଆଉ
320 ତ ହବ ଦି।
ସାଙ୍ଗମାନେ, ପୁରା ଗୋଟେ ବୁରା ମୁଁ ଆଣିଛି ଥଣ୍ଡା ଆଉ ଖାଇବା, କାହିଁକିନା ଏତେ ଖରା ହେଉଛି ସାଙ୍ଗମାନେ। ସାଙ୍ଗମାନେ, ବର୍ତ୍ତମାନ ଥଣ୍ଡା ଆଣିକି ପହଞ୍ଚେଇଛି। ଆଉ ଇଏ ମୁନା ଭାଇ, କୁହ ମୁନା ଭାଇ, ଆଉ କୁହ କେମିତି ଭଲ ତ ଏତେ ଖରାର?
ମୁନା, ଚାଲ, କ୍ୟାମେରା ଚା, କ୍ୟାମେରା ହଁ, କାମ କରିବ।
ଖରାରେ ବହୁତ ପରିଶ୍ରମ। ତାକୁ ଦିଅ ଗୋଟେ ଆଗେ, ଇଏକୁ ଦିଅ, ହ୍ୟାଲୋ ଗାଇ ଭାଇକୁ ଦିଅ।
ଏ କଣା କଣା ନାହିଁ, ନା, ଗୋଟେ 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 କଣା।
କଣା ନା ଚେକ୍ ହେଇକି ଆସିଛି। ଆଉ ସାଙ୍ଗମାନେ, ବର୍ତ୍ତମାନ ଥଣ୍ଡା ମୋତେ ଦିଆଗଲା।
ଭାଇ
ମ୍ୟାନେଜର ଲୋକ,
ଥଣ୍ଡା ପିଉଛି।
ମ୍ୟାନେଜର ଲୋକ ଥଣ୍ଡା ପିଉଛି ଖରାରେ ଯାଇକି।
ଦେଖାଯାଉଛି ନା ନାଇଁ କ୍ୟାମେରା?
ପୁରା କ୍ୟାମେରା ପୁରା କ୍ଲିୟର।
ଗିଲାସ ସିଧା କର।
ହଁ, ଢାଳ। ମ୍ୟାନେଜର ଲୋକ, ମାଲିକ ଡାହାଣ ହାତ ସିଏ। ଆଉ ସେ ସବୁ ମେଜରମେଣ୍ଟ କରୁଛୁ।
ପଡ଼ିବ ମୋ ଉପରେ, ମୋ ଉପରେ ପଡ଼ିବ।
ଆଉ ଗୋଟେ, ଆଉ ଗୋଟେ।
ଦେଖା।
ले लो गाई भाई, थोड़ा थोड़ा ले लो। ଆଉ ମୋର ଲାଷ୍ଟ ଆରେ ରେ, ଏତେ ପରିଶ୍ରମ କରିକି ଆଣିକି ଦଉଛୁ, ଦେଖିଲାକୁ ପିଇବୁନି।
ନା, ମୋର
ସେଠି ଦେଇ ଆଇଲୁ ନା ସେମାନେ।
ନା, ଦିଆନି।
କେଠି କଣ?
ସେମାନେ ସମସ୍ତଙ୍କୁ ଦିଆଯାଇଛି ହେଲା।
ବୋଟ ବୋଟ ବୋଟ।
ହଁ, ବୋଟକୁ ଦିଆଯାଇଛି।
ଆଉ ମିସ୍ତ୍ରୀ?
ଏଠି ଦିଆହେଇନି, ଏଥିପାଇଁ ଆଉ ଗୋଟେ ଅଣାଯିବ।
ଆଉ ଯିବ ଯିବ ଆଉ।
ଏଇଟା ଆମର ଆଉ ଯିବନି, ଏଇଟା ରହିବ ବୋଟ।
ଆରେ ନବୁ ତୁ।
ଏଇଟା ନେଇ ଚାଲ।
ଦେ ସାର୍, ଦେଇଦେ।
ମଦ ସାର୍।
ଏ ନା, ଏତେ ପ୍ରେମ କରନି, ଭିଡ଼ିଓ କରୁଛୁ, ଏତେ ପ୍ରେମ କରନି, ଜାଣିପାରୁଛନ୍ତି?
ଇଏ ମୋ ମୁନା ଛୁଆ କଥା ଟିକେ କହୁଛୁ ତ, ମୁଁ ଗଡ଼ଉଛୁ ଥଣ୍ଡା ମୁନା ଛୁଆ ସମସ୍ତଙ୍କୁ ଷ୍ଟାଫକୁ ଦଉଛୁ, ଏ କରୁଛୁ, ସେମାନେ କଣ କରୁଛୁ?
ହଁ, ଏଇ ବୋଟରେ ଆମେ ଫିଟିଂ ଯାଉଛୁ।
ଆଉ ନା ତ ଜାଣିନି।
ଏଇଟା ସ୍କାନର।
ହଁ?
ଏଇଟା ସ୍କାନିଂ।
ଆମର ଭୀମ ଭାଇ, ଇଏ ମୁନା ଭାଇ, ବାବୁ ଭାଇ, ସବୁ ଭାଇ ନା, ଭୀମ ଭାଇ, ମୁନା ଭାଇ, ବାବୁ ଭାଇ।
ବାବୁ ଭାଇ।
ଆଉ ଏଙ୍କ ସହିତ ମୁଁ ଏ ବର୍ଷ ନୂଆ ଫିସିଂ କରିବା
କମ୍ପାନୀ ନମ୍ବର।
2 ମାସ 3 ମାସ ଫିସିଂ କଲାନି ସେ ଛୁଆଟା, ଅତି ଅମୀୟ ଭଦ୍ର। ମାଲିକ ତାକୁ ମ୍ୟାନେଜର ହିସାବରେ ରଖିଛି। Good bye bye bye.
ଆରେ ସବୁର ଦିଏ, ସବୁ ଗୁଡ଼ାର।
ସାଙ୍ଗମାନେ, ବର୍ତ୍ତମାନ ଅଣ୍ଡରଗ୍ରାଉଣ୍ଡ ରୁମରେ ଆମେ ଅଛୁ।
ସେପାରି କରିବ, ସେପାରି କରିବନି, ଏପଟା କରିଦେନି ତାପରେ।
ଆଉ କାହିଁକି ଆମର ଏଠି ଯୋଉ ଫାଟି ଯାଇଛି ନା ଏଇଠି।
ସେଠି କବାଟ ରହିଲା ଆଉ।
ଏଇଟା ଗୋଟେ ପ୍ଲାନ୍।
ଏଇଟା ଆମେ ମଡିଫାଇ ମାନେ ରିପେୟାରିଂ କରିବା ପାଇଁ ବର୍ତ୍ତମାନ ଜାଲି ଯାହା ସବୁ ଥିଲା ଆମେ ବର୍ତ୍ତମାନ କାଢିଦେଲେ।
ଖୋଲା ଅଛି, ସୁବିଧା। ସେ ସୁବିଧା।
ଦେଖିପାରୁଛନ୍ତି।
ଗେଟ୍।
ଗେଟ୍ ରଖିଦବ ନା ବୁଝା ମାମଲା।
ନା ନା, କବାଟ ସିଷ୍ଟମ ହବ ନା।
ତାକୁ ଖୋଲୁ, ସେ ବାଟ ଛାଟ, ଆଗ ଛାଟା ଢୁକି କିଛି ପଡ଼ିବନି, ସେଇଠି ରହିବ।
ଗ୍ଲାସ୍।
ମଝିର ଦିଟା ଖୁଣ୍ଟ ଲାଗିବ।
ଆଁ?
ଦିଟା ମଝିରେ ଖାଲି ଖୁଣ୍ଟ ଦବ।
ହଁ, ଏଠି ଗୋଟେ ଆଉ ଗୋଟେ ଏଠି। ହଁ, ଦିଟା ଖୁଣ୍ଟ ଏକ ଲାଗିବ।
ସେଟା ଖାଲି ଫାଙ୍କା ରହିଲା।
ମାଲିକ ତ ଖାଲି ବୋର୍ଡ ତିଆରି କରିପାରିବ, ପୁନା ମୁନା ଷ୍ଟାଫ ମାନଙ୍କୁ ପଚାର କିଏ ଷ୍ଟାଇଲ କରିବ।
ଚାଲ।
ସବୁଦିନ ଫିସିଂ କରିପାରିବ।
ଚલો ଚલો, ଗରମ ହେଇଯିବ।
ହଁ, ମାନେ ବାଳ ଖୋଲା ଖୋଲା ପଡ଼ିଥାଉ। ପୁଣି ଚାଲ। ଚାପ ମାରିବନି।
ନା ନା।
ଚାପା ଥାଉ, ଖୋଲା ଥାଉ।
ସାଙ୍ଗମାନେ, ଏଇ ଛୋଟିଆ ଷ୍ଟୋର ବନେଇବା ପାଇଁ ଏତେ ସାରା ଯୋଗଡ଼ା ଯୋଗଡ଼ା କରାହେଲା। ଇଏ ଫ୍ୟାନ୍ ଆଉ ଲାଇଟ୍ ଆଉ ବୋର୍ଡ ସବୁ ଏଇ ଏତିକ ଷ୍ଟୋର ବନେଇବା ପାଇଁ। ତ କେମିତି ହବ ବାଟାମଟା? ଏ ଗାଇସ୍, ବର୍ତ୍ତମାନ ଆମେମାନେ ଛୁଟି ହେଇଯାଉଛୁ ଆଉ ସେଥିପାଇଁ ଦେଖିପାରୁଛନ୍ତି ଆମର ଷ୍ଟାଫ୍ ମାନେ ବର୍ତ୍ତମାନ ଜାଲ ଗୁଡ଼େଇ ଦେଉଛନ୍ତି। ଆଉ କେତେ ଜଣ ବାହାରି ସାରିଲେଣି। ଆଉ ଇଆଡ଼େ ଅଛନ୍ତି ନୂଆ ବୋଟ୍ର ଆମର ଷ୍ଟାଫ୍ ମାଲିକ ଅଛନ୍ତି। ହ୍ୟାଲୋ ଗାଇସ୍, ବର୍ତ୍ତମାନ ଆମେ ନୂଆ ଷ୍ଟୋର ତିଆରି କରୁଛୁ ନା ଭୀମ ଭାଇ?
ଆମ ଷ୍ଟୋର ତିଆରି ଚାଲିଛି। ଏ ବୋଟ୍ର ନୂଆ ବୋଟ୍ର ଷ୍ଟୋର ତିଆରି ଚାଲିଛି, ଦେଖିପାରୁଥିବେ ଆପଣମାନେ ଭାଇମାନେ। ଠିକ ଅଛି, ଦୟାକରି ଦେଖନ୍ତୁ ଆମ ଏତିକ ବଡ଼ ଷ୍ଟୋର। ତ ଏଇଟା ହେଉଛି 500, 550 ଜାଲି ମାଛ ଆସିବା।
680 ମାନେ 700 ଜାଲି।
700 ଜାଲି ପାଖାପାଖି ଏ ଷ୍ଟୋରର କାପାସିଟର। ଠିକ ଅଛି, ଦେଖିପାରୁଥିବେ ଭାଇମାନେ। ଠିକ ଅଛି, ଦେଖିପାରୁଥିବେ ଆମ ହେଡ୍ ମିସ୍ତ୍ରୀ ଭାଇକି। ଠିକ ଅଛି।
କି ଷ୍ଟାଇଲ ହେଡ୍ ମିସ୍ତ୍ରୀର!
ଠିକ ଅଛି, ଏତିକି କରି ଭାଇ ଆମେ ରଖୁଛେ, ପୁଣି ଆଗ ଇଏକୁ ଇଏ କରିବା।
ଆଉ ଦେଖିପାରୁଛନ୍ତି, ବହୁତ ସୁନ୍ଦର ଆକାର ଦେଖାଯାଉଛି ସାଙ୍ଗମାନେ। Hey guys, good morning, welcome to my new vlog. ଆଉ ମୋର ମୋବାଇଲରେ ବର୍ତ୍ତମାନ ଚାର୍ଜ ନାହିଁ। ଆଜିକି 3 ଦିନ ହେଇଗଲାଣି ଆମେ କାମ କରି ଆସୁଛୁ ଆଉ କାମ ଆମେ ସାରିପାରୁନୁ। ଚାଲନ୍ତୁ, ଶୀଘ୍ର ଶୀଘ୍ର ଚାର୍ଜ ବସେଇ ଦେଇକି ଆହୁରି ଆମେ କାମ ଉପରେ ଫୋକସ୍ କରିବା। ଆଉ ସାଙ୍ଗମାନେ, ଆଜି କି ରାତ୍ରି କହ ନା ମୁନା ଭାଇ? ହଁ, ଆଉ ସେଥିପାଇଁ ପୁରା ଦେଖିପାରୁଛନ୍ତି ପାଣି ପୁରା ଭର୍ତ୍ତି ହେଇଯାଇଛି। ହଁ, ନଦୀର ପୁରା ପାଣି ଭର୍ତ୍ତି ହେଇଯାଇଛି। ଆଉ କାଲି ଏଇଠି ଆମେ ଜାଲ ଟାଣୁଥିଲେ, ପୁରା ଶୁଖିଲାର। ହଁ, ଶୁଖିଲାର। ଆଉ ସାଙ୍ଗମାନେ, ଆମେ ସେ ବୋଟ୍ରୁ ପଖାଳ ଭାତ ଆଣିକି ପଲାରେ ଖାଇବା, ଏଇ ପଲାରେ। ଆଉ ଆଜି ପଲାର ଭାତ ନାହିଁ। ଆଉ ସାଙ୍ଗମାନେ, ତମକୁ ଭୋକ ଲାଗୁନି ନା? ହଁ, ଆଉ ସେଥିପାଇଁ ସାଙ୍ଗମାନେ ଏଇ ଟେଙ୍ଗାଟା ନିଆଯାଉଛି ଭାତ ହାଣ୍ଡି ବୋହିବା ପାଇଁ।
ପ୍ରଧାନ ପୁଅ।
ଆଉ ଦେଖିପାରୁଛନ୍ତି, ସବୁଦିନ ଏଠି ପାଣି ରୁହେନି ନଦୀର ଆଉ ଶୁଖିଯାଏ। ଆଜି କି ରାତ୍ରି କହିଲୁ?
ସାବିତ୍ରୀ ବ୍ରତ।
ହଁ, ସାବିତ୍ରୀ ବ୍ରତ। ଆଉ ସେଥିପାଇଁ ଦେଖିପାରୁଛନ୍ତି ଆମର ଏଇଟା ସିଡ଼ି ନା କିସ କୁହନ୍ତି ଏ ଯୋଉ ଉଠିବା ପାଇଁ?
ଏଇଟା ହେଲିକପ୍ଟର ପାହାଚ।
ହଁ, ପାହାଚ ସେଇଟା ବି। ଆଉ ସବୁଦିନ ବୁଡ଼େନି, ଆଜି ବୁଡ଼ି ଯାଇଛି। ଆଉ ଏଇ ବୋଟ୍ରୁ ବର୍ତ୍ତମାନ ଆମେ ପଖାଳ ଭାତ ନେଇକି ଯିବା। ଆଉ ସାଙ୍ଗମାନେ, ଏଇ ବୋଟ୍ ମୁଁ ଫିସିଂ କରୁଥାଏ। ହଁ, ଦେଖିକି ଯିବୁ ମୁନା ଭାଇ। ହଁ, ତାର କାଦମାଦ ଅଛି, ନହେଲେ ଖସରି ଯିବ। ମୁଁ ଭିଡ଼ିଓ ରେକର୍ଡ଼ିଂ କରୁଛି, ହେଲା ଯା।
ଖାଇବାଟା ସେଠିକି ନେଇଗଲେ ଯିବ ଯେ। ଖାଇବା ପଳେଇ ଆସ।
ଆସ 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 ଆସ।
କିଛି ଆଳୁମୂଳା।
ହଁ, ଦେଖିପାରୁଛି।
ଆଳୁମୂଳା।
ଆଉ ଆମର ଏପଟ ମୁନା ଭାଇ ପଖାଳ ଭାତରେ ପାଣି ପକାଉଛନ୍ତି, କାହିଁକି ନା ଖରାଦିନିଆ ତୋରାଣୀ ପାଣି ବେଶୀ ପିଇବାକୁ ପଡ଼ିବ। ଆଉ ଇଆଡ଼େ ଆମର ମାଉସୀ ଆଳୁ ମଣା କ'ଣ କୁହନ୍ତି ଓଡ଼ିଆରେ କହିପାରୁନି, ଏଇଟା କ'ଣ ଆଳୁ ରସଗୋଲା ନା କିସ, ନା କିସ ମାଉସୀ କୁହ? ହଁ, ଆଳୁ ଚଟଣି। ଆଉ ଆମର ଯେତିକି ଷ୍ଟାଫ୍ ଅଛନ୍ତି ସବୁ ଗୋଟେ ଗୋଟେ ଭାଗ କରାହେଉଛି। 1, 2, 3, 4, 5, 6, 7, 8, 9, 10, 11, 12, 13, ଆହୁରି 20, 13ଟା ହେଇଛି, ଆହୁରି 7ଟା, 20 ଜଣ ଖାଇବେ। ଆଜ୍ଞା କହ। ହଁ, ସାଙ୍ଗମାନେ, ଆଜି ଆମର ଆଳୁ ଆଉ ପିଆଜ ଆଉ ପଖାଳ ଆଉ ଖାଇବା ଜଲ୍ଦି ଟିକେ, ବହୁତ ଭୋକ ଲାଗିଛି ସାଙ୍ଗମାନେ। ଭାଇ, ଭୋକ ଲାଗିଲାଣି? ହଁ। ଆଉ ସାଙ୍ଗମାନେ, ବର୍ତ୍ତମାନ ଆମର କେବିନ୍ ଅଧା ଅଧି ହେଇଗଲା, ଏଇଟା ଗୋଟେ ହେଇଛି ଆଉ ଉପରଟା ବି ହେଇଯାଇଛି। ଆଉ ଚାଲନ୍ତୁ ଦେଖିବା, ଆଉ କିଛି ଦିନ ପରେ ଏ ସାଇଡ଼୍ରେ ବି ପ୍ଲାଇବୋର୍ଡ଼ ଲାଗିବ ଆଉ ସେ ସାଇଡ଼୍ରେ ବି ଲାଗିବ। ତାପରେ ଏଇଠି 5 ଜଣ 6 ଜଣ ଶୋଇବେ ଆଉ ତାରି ଉପରେ ବି 5-6 ଜଣ ଶୋଇପାରିବେ। ଆଉ ଚାଲନ୍ତୁ ଆଗ ସାଇଡ଼୍ ଆମେ ଦେଖିଦେବା। ଆଉ ସାଙ୍ଗମାନେ, ଏଇଟା ହେଉଛି ଆଗ ସାଇଡ଼୍। ଆଉ ଦେଖିପାରୁଛନ୍ତି ଉପରେ 5 ଜଣ, ତଳେ 5 ଜଣ, ଆଉ ଏ ସାଇଡ଼୍ ବି ଆହୁରି 2-3 ଜଣ ଶୋଇବେ। ଆଉ ଏଠି ଷ୍ଟ୍ରିଙ୍ଗ ରହିବ ଡ୍ରାଇଭର। ଏଇଟା ହେଉଛି ଡ୍ରାଇଭର ମାଝିର ସିଟ୍। ମାଝି ମାନେ ଡ୍ରାଇଭରକୁ ମାଝି କୁହନ୍ତି। ଆଉ ଉପରେ ବି ସିଲିଂ ଲାଗିବ ସାଙ୍ଗମାନେ, ବର୍ତ୍ତମାନ କିଛି ହେଇନି। ଦେଖନ୍ତୁ କେତେ ଉଞ୍ଚା। ଆଉ ସେ ବୋଟ୍ରେ ବି ବର୍ତ୍ତମାନ କାମ କରୁଛନ୍ତି ସାଙ୍ଗମାନେ। ଫିସିଂ ଯିବା ପାଇଁ ବର୍ତ୍ତମାନ ଆହୁରି 20-30 ଦିନ ରହିଲା। ଆଉ ସାଙ୍ଗମାନେ, ଆମର ବୋଟ୍ରେ ବର୍ତ୍ତମାନ ମାନେ ଚିତ୍ର ତିଆରି ହେଉଛି ଆଉ ନାଁ ଲେଖା ତ ସରିଗଲା, ଆଉ ବର୍ତ୍ତମାନ ଚିତ୍ର ତିଆରି ହେଉଛି। ଦେଖିପାରୁଛନ୍ତି ପୁରା ଓଁ ବି ତାର କମ୍ପ୍ଲିଟ୍ ହେଇଯାଇଛି ଆଉ ବର୍ତ୍ତମାନ ନାଁ ଲେଖା ବି କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ ଏଇଟା ଖାଲି କରିଦେଲେ ହେଇଗଲା। ଆଉ